ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ସମସ୍ତେ ଜାଣିଥିବ, ଆଜି ଇମ୍ପୋର୍ଟାଣ୍ଟ ଡେ ଆସିଯାଇଛି, ଯେଉଁଟା ନୋଟିସ୍ ଆସିଛି। କ'ଣ ନୋଟିସ୍ ଆସିଛି ତୁମେ ଦେଖିପାରୁଥିବ। 19 ଫେବୃଆରୀ, ଆଜି ହେଉଛି ତୁମର କ'ଣ 19 ଫେବୃଆରୀ। ରିସେଣ୍ଟଲି ତୁମ ଦେଖ, 19 ଫେବୃଆରୀ 2025, ରିସେଣ୍ଟଲି ତୁମର ଏବେ ବର୍ତ୍ତମାନ ବାହାରିଛି ନୋଟିସ୍। କ'ଣର ନୋଟିସ୍ ଆସିଛି? ଯେଉଁଟା ସେ ଯେଉଁ କଣ୍ଡକ୍ଟ କରିଥିଲା ଆମର କିଏ ନା OSSSC ଯେଉଁ କଣ୍ଡକ୍ଟ କରିଥିଲା। କ'ଣ କ'ଣ କଣ୍ଡକ୍ଟ କରିଥିଲା ଦେଖାଯାଉଛି, live stock inspector, forester, forest guard। ଠିକ୍ ଅଛି। ଯେଉଁଟା ତୁମର 2023ରେ ନୋଟିସ୍ ଆସିଥିଲା, 24ରେ ପିଲାମାନେ ଏକ୍ଜାମ୍ ଦେଇଥିଲେ। ଆଉ ଯେଉଁ ପିଲାମାନେ ବି ସିଲେକ୍ସନ୍ ହେଇଛନ୍ତି, ଯାହାର କି ଫିଜିକାଲ ଟେଷ୍ଟ ହେବାକୁ ଯାଉଅଛି, ଯେଉଁଟା ଆମର 3 ମାର୍ଚ୍ଚ 2025। କେବେ ହେବ? 3 ମାର୍ଚ୍ଚ 2025। ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ଦେଖାଯାଉଛି 3 ମାର୍ଚ୍ଚ 2025 ଦିନ ତାଙ୍କର ଅନୱାର୍ଡ଼ କେଉଁ ଅନୱାର୍ଡ଼ ହେବ? ଡିଷ୍ଟ୍ରିକ୍ଟ ୱାଇଜ୍ ହେବ। ଇଚ୍ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପକେଇଛ, ତାଙ୍କର ସେଇ ଡିଷ୍ଟ୍ରିକ୍ଟରେ ତାଙ୍କର ଫିଜିକାଲ ଟେଷ୍ଟ ହେବ। ଆଉ ଦେଖ, ଏଇଠି ଆଉ ଗୋଟେ ନୋଟିସ୍ ଦେଖିପାରୁଥିବ। ଠିକ୍ ଅଛି। ଏଇଠି ଦେଖ, 8496 ପିଲା, ଠିକ୍ ଅଛି, ମାନେ ତାଙ୍କୁ ଟେଷ୍ଟ ପାଇଁ ଡକା ଯାଇନାହିଁ। ଟୋଟାଲ ପିଲା ଯେ ଅଛନ୍ତି 8496 ପିଲା, ତାଙ୍କର ଯେଉଁ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଡକାଯାଉନାହିଁ। ଏ ଭିତରୁ କେତେ ଜଣଙ୍କୁ ଡକାଯାଉଛି? ମାତ୍ର ଦେଖାଯାଉଛି 8159, ମାନେ 8159 ପିଲାଙ୍କୁ କେବଳ ଫିଜିକାଲ ଟେଷ୍ଟ ପାଇଁ ଡକାଯାଉଛି। ବାକି ପିଲା କ'ଣ କରିବେ? ଦେଖ, ବାକି ପିଲାଙ୍କ ପାଇଁ ରହୁଛି 370, ସରି, 337 ଯେଉଁ ପିଲା ରହିଲେ କି ନାହିଁ, ତାଙ୍କୁ ନେକ୍ସଟ ଫେଜ୍ରେ ଡକାଯିବ। ଯେଉଁଟାକି କିଏ ଯେଉଁ ଆମର କଣ୍ଡକ୍ଟ ଯିଏ କରିଛି, କିଏ କରିଛି ନା OSSSC ଯେଉଁ କଣ୍ଡକ୍ଟ କରିଛି, ସେ ତାର ଡିସିଜନ୍ ନେବ କି ତାଙ୍କ କ'ଣ କରାଯିବ। ତ ତାଙ୍କର ଡିସିଜନ୍ ପରେ ସେଇ ଯେଉଁ 337, ଯେଉଁ 337 ପିଲା ରହିଲେ କି ନାହିଁ, ତାଙ୍କୁ ପରେ ଡକାଯିବ। ତ ଯେଉଁ ଝିଅମାନେ ବି, ଯେଉଁ ପୁଅମାନେ ବି ଯେଉଁ ସିଲେକ୍ସନ୍ ହେଇଛ, ଠିକ୍ ଅଛି, ତାଙ୍କୁ ଆମ ତ ଟ୍ୟୁଟୋରିଆଲ୍ସ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଯେମିତି ଅଲ୍ the best କି ସେମାନେ ଭଲ କି ଟେଷ୍ଟ ଦେଇପାରିବେ, ସିଲେକ୍ସନ୍ ହେବେ। ଠିକ୍ ଅଛି। ତ ଏଇଟା ଥିଲା ତୁମ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍। ଠିକ୍ ଅଛି। ତ ଯେଉଁମାନେ ବି ସିଲେକ୍ସନ୍ ହେଇଛ, ବେଶୀ ଦିନ ନାହିଁ, ଆଜି ହେଲା 19 ତାରିଖ, ଆଉ ଗଣି ଗଣି ମାତ୍ର 10ରୁ 12 ଦିନ ରହିଲା। ତ ତୁମେ ପ୍ରିପେୟାର ହେଇଯାଅ। ବେଶୀ ଏକ୍ସରସାଇଜ ହାର୍ଡ଼ ବି ନାହିଁ। ୟାର ମେନ୍ ହେଉଛି ଚାଲିବା, କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟ ରହିଲା ମାନେ ଜଙ୍ଗଲରେ କି ଆମକୁ ଚାଲିବାକୁ ପଡ଼ିବ। ଫରେଷ୍ଟ ଗାର୍ଡ଼ ମାନେ ଜଙ୍ଗଲରେ ଚାଲିବାକୁ ପଡ଼ିବ। କାରଣ ଡେଲି ତ ତୁମେ କ'ଣ କରିବ? ଲଙ୍ଗିଚୁଡ଼ ଲାଟିଚୁଡ଼ ଡେଲି ତ ମେଜରମେଣ୍ଟ କରିକି ସେଇ ଜାଗାର ଜିନିଷ ତୁମକୁ ଦେଖେଇବାକୁ ପଡ଼ିବ। ଠିକ୍ ଅଛି। ତ ଜଙ୍ଗଲ ସୁରକ୍ଷା ପାଇଁ ତୁମେ ରେଡ଼ି ହେଇଯାଅ, ଆଉ ଫିଜିକାଲ ଟେଷ୍ଟ ପାଇଁ ତୁମେ ବି ରେଡ଼ି ହେଇଯାଅ। ଠିକ୍ ଅଛି। ତ ଏଇ ଜିନିଷ ରହୁଛି ତୁମର କ'ଣ ନୋଟିସ୍। ଆଉ କ'ଣ ରହୁଛି ଦେଖ, ଗୋଟେ ଜିନିଷ ଦେଖାଯାଉଛି, ତୁମକୁ ଦେଖେଇ ଦେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ କି ନାହିଁ, ଏବେ ତୁମେ ଡେଲି ଅପଡ଼େଟ୍ ଥିବ କି କେବେ ତୁମର ଆଡ଼ମିଟ୍ କାର୍ଡ଼ ବାହାରିବ। କାରଣ ଆଜି ନୋଟିସ୍ ଆସିଛି ମାନେ ଡେଲି ଅପଡ଼େଟ୍ ତୁମକୁ ରହିବାକୁ ପଡ଼ିବ। ଡେଲି ଟିକେ ଚେକ୍ କରିଦେଉଥିବ କି କ'ଣ ଆସିଛି। ତ ଦେଖ, ଗୋଟେ ଜିନିଷ ଅଛି ଏଠି। ଦେଖ, ଏଠି ଲେଖିଛି 8 ଆଉଟ୍ ଅଫ୍ କେତେ? 8496, ମାନେ 8496 ପିଲାରୁ ମାତ୍ର 81 ଯେଉଁ 59 ମୁଁ କହିଲି, ଏମାନଙ୍କୁ କାଲି ତାଙ୍କର ଆଡ଼ମିଟ୍ କାର୍ଡ଼ଟା ସେ ପ୍ରୋଭାଇଡ଼ କରିବ। ବାକି ଯେଉଁ 337 ରହିଲା, ସେଟା ଯେତେବେଳେ ଡିସାଇଡ଼୍ କରିବେ କି OSSSC decide କରିବ, ତାପରେ ତାଙ୍କୁ ଡକାଯିବ। ଠିକ୍ ଅଛି। ତ ଏଇ ଜିନିଷ ଦେଖ, ଆଉ ଗୋଟେ ଜିନିଷ ହେଇଛି, no hard copy. Hard copy ସେ ଆଡ଼ମିସନ୍ ଲେଟର୍ ଯେଉଁ ରହିଲା, ଆଡ଼ମିଟ୍ କାର୍ଡ଼ ଯେଉଁ ରହିଲା, ତୁମକୁ ହାର୍ଡ଼ କପି ଆକାରରେ ପଠେଇବ ନାହିଁ। ତ ତୁମେ କେମିତି କରିବ? ତ ଜାଣିଥାଅ, ଏଇ ଯେଉଁ ୱେବସାଇଟ୍ ରହିଲା ଆମର www.osssc.gov.in, ତୁମେ ସେଠି ଅପଡ଼େଟ୍ ଥିବ, ସେଠି ଯାଇକି ତୁମେ ତୁମର ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ତ ଏତିକି ଜିନିଷ ତୁମର ଥିଲା। ଆଉ ଯେଉଁ ପିଲା ଆମର ସିଲେକ୍ସନ୍ ହେଇଛି କିନ୍ତୁ ତାଙ୍କୁ ଡକାଯାଉନି, ଯେଉଁଟା ହୋଲ୍ଡ ହେଇକି ଅଛି ବା ୱେଟିଂ ଲିଷ୍ଟ ଅଛି, ତାଙ୍କ ଲିଷ୍ଟ ଆମର ଏଇ ତଳରେ ଦିଆଯାଇଛି। ତ ଯେଉଁମାନେ ବି ସିଲେକ୍ସନ୍ ହେଇନ, ସିଲେକ୍ସନ୍ ହେଇଛ କିନ୍ତୁ ତାଙ୍କର ହୋଲ୍ଡରେ ଅଛି, ତାଙ୍କର ଲିଷ୍ଟ ଗୁଡ଼ାଏ ଯେଉଁ ରୋଲ୍ ନମ୍ବର ଗୁଡ଼ା ଦେଖାଯାଉଛି, ଯେମିତି ଦିଆଯାଇଛି 0466004436, ସରି, 63। ତ ଏଇ ଯେଉଁ ରୋଲ୍ ନମ୍ବର ଟୋଟାଲ୍ ରହିଲା, ଏଇ ପିଲାଙ୍କର ହୋଲ୍ଡ ହେଇକି ଅଛି। ତ ୱରିଡ୍ ହେବା ଦରକାର ନାହିଁ। ପରେ ଯେତେବେଳେ ଫେଜ୍ ନେକ୍ସଟ ଆସିବ, ତାଙ୍କୁ ବି ଡକାଯିବ। ଠିକ୍ ଅଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ଆଉ ଯେଉଁମାନଙ୍କୁ ସିଲେକ୍ସନ୍ ହେଇଛ, ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିଦିଅ ଟିକେ। ବେଶୀ ଦିନ ବି ନାହିଁ। ଚାଲିବା ଖାଲି ଏକ୍ସରସାଇଜ୍ କର, ସାଇକ୍ଲିଂ ଟିକେ ଟିକେ ହାଲକା ହାଲକା କର। ବେଶୀ ହାର୍ଡ଼ ୟାର ଏକ୍ସରସାଇଜ୍, ସରି, ଫିଜିକାଲ୍ ହୁଏ ନାହିଁ। ଠିକ୍ ଅଛି। ତ ଆଶା କରେ ସମସ୍ତେ ଯେମିତି ସିଲେକ୍ସନ୍ ହେବ। ଆଉ ଆମର ପ୍ରିୟମ୍ବଦା ସମସ୍ତଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଅଲ୍ the best. ଠିକ୍ ଅଛି। ତ ଦୁଇଟା ଜିନିଷ ହେବ ଏକା ସାଙ୍ଗରେ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ସେ ତା ପାଇଁ ତୁମେ ରେଡ଼ି ହେଇଯାଅ। ଠିକ୍ ଅଛି। ତ ଅଶେଷ ତ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିଦିଅ, ତା ସାଙ୍ଗେ ସେୟାର କରିଦିଅ, ଯେଉଁ ପିଲାମାନେ ୟାଙ୍କୁ ଦେଖିକି ଜାଣିପାରିକି ତାଙ୍କର କେବେ କ'ଣ ଅଛି। ଠିକ୍ ଅଛି। ତ ଆଶା କରେ ସମସ୍ତେ ଭଲରେ ଥିବ। ଆଉ ଥରେ ସମସ୍ତଙ୍କୁ ଅଲ୍ the best. Jay Jagannath.